କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରେହିକଣା ଠାରୁ ଛପୋଲିଆ ପର୍ଯ୍ୟନ୍ତ ବ୍ରାହ୍ମଣୀର ଶାଖା ନଦୀ ଅଞ୍ଚଳବାସୀ ଯାହାର ନାମ ରଖିଛନ୍ତି ଆହାର। ଆନିକଟ ହେବା ପରେ ଏହି ଆହାର ପୋତି ହୋଇପଡ଼ିବା ଏବଂ ସମ୍ପୂର୍ଣ୍ଣ ଦଳ ଘାସରେ ପରିପୂର୍ଣ୍ଣ ହେବା ଯୋଗୁଁ ଚଳପ୍ରଚଳ କରିବା ସମ୍ଭବ ନୁହେଁ। ଆହାରର ଦୁଇ ପାର୍ଶ୍ୱରେ ଅରେହିକଣା, ରମ୍ଭିଳା, ଚଣ୍ଡିଆଗଡି, କୁମାରଟଙ୍କା, ରାଉତା, ଧାନମଣ୍ଡଳ, ସୁଦର୍ଶନପୁର, ସୀଙ୍ଗିରି ପ୍ରଭୃତି ଗାଁ ମାନଙ୍କର ପ୍ରାୟ ୫୦୦୦ ଉର୍ଦ୍ଧ୍ୱ ଲୋକେ ଏହି ଆହାର ଉପରେ ନିର୍ଭର କରିଥାନ୍ତି। ୫ ଦିନ ହେବ ଏକ ବଉଳା କୁମ୍ଭୀର ପଶିଯିବା ଦ୍ୱାରା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଚଳପ୍ରଚଳ କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ କୌଣସି ପ୍ରଚାର ବ୍ୟବସ୍ଥା କରାଯାଇ ନାହିଁ। ରାଜନଗର ବନ ବିଭାଗ ପକ୍ଷରୁ କୁମ୍ଭୀର ଧରିବା ପ୍ରୟାସ କୁମ୍ଭୀର କାନ୍ଦଣା ପରି ଲୋକ ଦେଖାଣିଆ। ଯଥାଶୀଘ୍ର କୁମ୍ଭୀରକୁ ଧରି ଅନ୍ୟତ୍ର ଛଡ଼ାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।